ନମସ୍କାର, ଜିଲ୍ଲା ରିପୋର୍ଟ ସହ ମୁଁ ବିଭରଞ୍ଜନ। ଏବେ ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ଦାଦାବଟିକୁ ନେଇ କଠୋର ହେଲା କମିଶନରେଟ୍ ପୋଲିସ। କାଲି ଟିମ୍ ଘୋଷଣା ପରେ ଆଜି ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ। ଦାଦାବଟି ଅଭିଯୋଗରେ ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟଙ୍କୁ ଗିରଫ କରିଛି ଭୁବନେଶ୍ୱର କ୍ୟାପିଟାଲ ଥାନା ପୋଲିସ। 20,000 ଟଙ୍କା ଦାଦାବଟି ଆଦାୟ ଅଭିଯୋଗରେ ରାଜାକୁ ଗିରଫ କରାଯାଇଛି। ୟୁନିଟ୍ 1 ଏବଂ ମାର୍କେଟ ବିଲ୍ଡିଂ ଅଞ୍ଚଳରୁ ଦାଦାବଟି ଆଦାୟ ଅଭିଯୋଗ ହୋଇଛି। ଏନେଇ ରାଜାକୁ ଜେରା ପରେ ତଡ଼ିପାର ପାଇଁ ଏସିପିଙ୍କୁ ଚିଠି ଲେଖିଛନ୍ତି କ୍ୟାପିଟାଲ ଥାନା ଆଇଆଇସି। ଆଗକୁ ପୂଜା ଆସୁଥିବାରୁ ଅଧିକ ଆକ୍ଟିଭ ହୋଇଛି ପୋଲିସ। ଦାଦାବଟି କିମ୍ବା ଚାନ୍ଦା ମାଗିଲେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ କହିଛି।
ଦାଦାବଟି ରିଲେଟେଡ୍ ଅଣାହେଇଛି। ଆମେ ଡିଟେଲ୍ ଇନଭେଷ୍ଟିଗେସନ୍ ଚାଲିଛି ଏବଂ ବହୁତ ଜଲ୍ଦି ଆମେ ଆପଣମାନଙ୍କୁ ଡିଟେଲ୍ ହିସାବରେ ଆପଣଙ୍କୁ ଜଣାଇବୁ। ସେ ଦାଦାବଟି ରିଲେଟେଡ୍ ଅଣାହେଇଛି ଏବଂ ଆମେ ଡିଟେଲ୍ ତଥ୍ୟ ଆପଣଙ୍କୁ ବହୁତ ଯଥାଶୀଘ୍ର ଆମକୁ ଦେଇଦେଉଛୁ।
ଆଜି ଗୋଟିଏ ଖବର ପାଇସାରିଲା ପରେ ପୋଲିସ ଇମିଡ଼ିଏଟଲି ସେଠି ସିଫ୍ଟ ଯାଇଥିଲା। ସେଠି ଭେରିଫିକେସନ୍ ବେଳେ ତାଙ୍କୁ ଆଉ ତାର ସହଯୋଗୀମାନଙ୍କୁ ସେଠୁ ଉଠାଇ ଆଣିଛି। ସେ ଏକ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଲାଇନ୍ର ଏକ ରାସ୍ତା ଯେଉଁ ଜାଗା ଅଛି, ସେଇ ଜାଗାକୁ ସେ ଫୋର୍ସିବଲି ନେଇକି ଭେଣ୍ଡରମାନଙ୍କୁ ଦେଇଥାନ୍ତା। ରେଗୁଲାର ବେସିସ୍ରେ ସେ ସେଠୁ ପଇସା ନେଉଛନ୍ତି। ସେଥିପାଇଁ ପୁଲିସର ଖବର ପାଇସାରିଲା ପରେ ସିପି ସାର୍ଙ୍କର ଆମର ଇନଷ୍ଟ୍ରକ୍ସନ୍, ଡିସିପି ସାର୍ଙ୍କ ନେତୃତ୍ୱରେ ଆମ ଟିମ୍ ତାଙ୍କୁ ଉଠାଇ ଆଣିଥିଲା। ଆଜି ଆମେ ତାଙ୍କ ନାଁରେ ଏକ୍ସଟର୍ସନ୍ ସବୁ କେସ୍ କରି ତାଙ୍କୁ ଫରୱାର୍ଡ଼ କରିବୁ।
ପରବର୍ତ୍ତୀ ଖବରକୁ ଆସିବା। ଉପନିର୍ବାଚନ ପାଇଁ ଆଜି ହେଉଛି ପ୍ରାର୍ଥୀପତ୍ର ଯାଞ୍ଚ। ଉଭୟ ବାଲେଶ୍ୱର ଏବଂ ତିର୍ତ୍ତୋଲରେ 8 ଜଣ ଲେଖାଏଁ ପ୍ରାର୍ଥୀ ନାମାଙ୍କନ କରିଛନ୍ତି। 19 ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ଦିନ ରହିଛି। ଏହାପରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ବାହାରିବ। କୋଭିଡ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। 20ରୁ 2 ତାରିଖ ମଧ୍ୟରେ ଗୋପନୀୟତାର ସହିତ ପୋଷ୍ଟାଲ ବାଲାଟ ଭୋଟ ଗ୍ରହଣ ଶେଷ ହେବ। ସେପଟେ ବାଲେଶ୍ୱର ସଦର ଆସନରେ ନାମାଙ୍କନ ପରେ ଏବେ ଜୋରଦାର ଚାଲିଛି ପ୍ରଚାର। ମଇଦାନରେ ଅଛନ୍ତି 8 ପ୍ରାର୍ଥୀ। ତେବେ ତିନି ପ୍ରମୁଖ ଦଳ ମଧ୍ୟରୁ ବିଜେପି ଏବଂ ବିଜେଡି ଘରକୁ ଘର ବୁଲି ପ୍ରଚାର କରୁଛନ୍ତି। ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ ଆଜି ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ବିଭିନ୍ନ ୱାର୍ଡ ବୁଲି କ୍ୟାମ୍ପେନ୍ କରିଛନ୍ତି। ସେହିଭଳି ବିଜେପିର ମାନସ ଦତ୍ତ ମଧ୍ୟ ତେଲେଙ୍ଗା ସାହିର ଘର ଘର ବୁଲି ପ୍ରଚାର କରୁଛନ୍ତି।
ଦେଖନ୍ତୁ, ଡେଫିନେଟଲି ଷ୍ଟାର କ୍ୟାମ୍ପେନର ଯେଉଁମାନେ ହୁଅନ୍ତି, ତାଙ୍କର କିଛି ଭଲ କ୍ୱାଲିଟି ଅଛି, ଯାହାଦ୍ୱାରା ଲୋକମାନେ ତାଙ୍କ ପ୍ରତି ଆକୃଷ୍ଟ ହୁଅନ୍ତି। ଏବଂ ସାଧାରଣତଃ ଷ୍ଟାର କ୍ୟାମ୍ପେନର ମାନେ ସେଇମାନଙ୍କ ପାଇଁ ପ୍ରଚାର କରନ୍ତି ଯେଉଁମାନେ ଯେଉଁ କଥା କହୁଛନ୍ତି ଏବଂ କାମ କରନ୍ତି। ତ ଆମ ବିଜେଡି ଦଳର ଯେଉଁମାନେ ଷ୍ଟାର କ୍ୟାମ୍ପେନର ଅଛନ୍ତି, ବିଗତ ଦିନ ଯାହା ଯାହା କ୍ୟାମ୍ପେନିଂ ମାଧ୍ୟମରେ କହିଥିଲେ, ତାହା ମଧ୍ୟ କରିକି ସରକାର ଦେଖିଛନ୍ତି। ତ ଆଶା କରୁଛି ସେ ଯେଉଁ ପ୍ରକାରର ପପୁଲାରିଟି ତାଙ୍କ ଭିତରେ ଅଛି ଏବଂ ଲୋକମାନେ ଯେଉଁ ପ୍ରକାରର ଆଶା କରୁଛନ୍ତି, ଆମେ ତାକୁ ମିଟ୍ କରିବୁ।
ସେପଟେ ଉପନିର୍ବାଚନ ପୂର୍ବରୁ ବିଜେଡିରେ ମିଶ୍ରଣ ପର୍ବ। ବିଜେପି ଛାଡ଼ି ବିଜେଡିରେ ଯୋଗଦେଲେ ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ସାଧାରଣ ସମ୍ପାଦକ। ଏନେଇ ସ୍ଥାନୀୟ ସିଦ୍ଧି କଲ୍ୟାଣ ମଣ୍ଡପଠାରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ମନ୍ତ୍ରୀ ପ୍ରତାପ ଜେନା, ମନ୍ତ୍ରୀ ନବକିଶୋର ଦାସ, ବିଜେଡି ଉପସଭାପତି ଦେବୀପ୍ରସାଦ ମିଶ୍ରଙ୍କ ଉପସ୍ଥିତିରେ ଯୁବମୋର୍ଚ୍ଚା ସାଧାରଣ ସମ୍ପାଦକ ତୁଷାର ବେହେରାଙ୍କ ସମେତ ବହୁ ବିଜେପି କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ଦଳରେ ଯୋଗ ଦେଇଥିବା ନେତାଙ୍କୁ ମନ୍ତ୍ରୀ ପ୍ରତାପ ଜେନା ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ମିଶ୍ରଣ ଫଳରେ ବିଜେଡି ଆହୁରି ଶକ୍ତିଶାଳୀ ହେବ ବୋଲି ଦଳୀୟ ନେତା କହିଛନ୍ତି।
ଆଜି ଏଠି ସିଦ୍ଧି କଲ୍ୟାଣ ମଣ୍ଡପ ବାଲେଶ୍ୱର ମ୍ୟୁନିସିପାଲିଟିରେ ଦୁଇଟି କାର୍ଯ୍ୟକ୍ରମ ଥିଲା। ଗୋଟେ ହେଲା ଭାରତୀୟ ଜନତା ପାର୍ଟି ଛାଡ଼ି ବହୁ ବରିଷ୍ଠ ନେତୃବୃନ୍ଦ ଆଜି ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ସାମିଲ ହେଲେ। ତାର ନେତୃତ୍ୱ ନେଇଥିଲେ ତାଙ୍କର ଜେନେରାଲ ସେକ୍ରେଟାରୀ ଜିଲ୍ଲାର ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରା। ତାଙ୍କ ସହିତ ବହୁ ପଦପଦବୀଧାରୀ ନେତୃବୃନ୍ଦ ଆଜି ଜଏନ୍ କଲେ। ତା ସହିତ 7ଟି ୱାର୍ଡର ଆଗ ଧାଡ଼ିର କର୍ମୀମାନଙ୍କୁ ନେଇକି ମଧ୍ୟ ଏଠି ଗୋଟେ ବୈଠକ ହେଇଥିଲା। ଇଏ ଥିଲା ଆଜି କାର୍ଯ୍ୟକ୍ରମର ମୁଖ୍ୟାଂଶ।
ସେପଟେ ବାଲେଶ୍ୱର ଉପନିର୍ବାଚନ ପାଇଁ କଂଗ୍ରେସର ସାମ୍ବାଦିକ ସମ୍ମିଳନୀ। ସାମ୍ବାଦିକ ସମ୍ମିଳନୀରେ ବିଜେପି ଏବଂ ବିଜେଡି ଉପରେ ବର୍ଷିଲେ ବିଧାୟକ ତାରାପ୍ରସାଦ ବାହିନୀପତି। କୁଆଡ଼େ ଗଲା ଏମ୍ସ ଏବଂ ସୁପର ସ୍ପେଶାଲିଟି ହସ୍ପିଟାଲ ବୋଲି ପ୍ରଶ୍ନ କରିଛନ୍ତି। ସେଭଳି ସରକାରୀ ନର୍ସିଂ କଲେଜ କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି ତାରାପ୍ରସାଦ ବାହିନୀପତି। ଏନେଇ ଖୋଲା ମଞ୍ଚରେ ଆଲୋଚନା ପାଇଁ ବିଜେପି ଏବଂ ବିଜେଡିକୁ ଆହ୍ୱାନ ଦେଇଛନ୍ତି ତାରା।
ପଟ୍ଟନାୟକ ଯୋଉ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ଏମ୍ସ ଯୋଉ କଥା ପଡ଼ିଛି, ବିଜେପି ଏଇଠି 5 ବର୍ଷ ରହିଲେ ବିଜେଡିର ସାଂସଦ, ଦୀର୍ଘ ବର୍ଷେ 2 ବର୍ଷ ପାଖାପାଖି ହେଲା ବିଜେପିର ସାଂସଦ ମାନ୍ୟବର ମନ୍ତ୍ରୀ ଅଛନ୍ତି। ସିଏ ଏ ବାଲେଶ୍ୱର ଜିଲ୍ଲାବାସୀଙ୍କୁ ଉଭୟ ବିଜେଡି ଏବଂ ବିଜେପି ସମ୍ପୂର୍ଣ୍ଣ ଭାବରେ ଧୋକା ଦେଇଛନ୍ତି। 450 କୋଟି ଟଙ୍କା ଅନୁଦାନ ରାଶି ମଞ୍ଜୁର କରିଥିଲେ, ସେ ଟଙ୍କା କୁଆଡ଼େ ଗଲା?
ସେପଟେ ତାରାଙ୍କ ଅଭିଯୋଗ ନେଇ ପ୍ରତିକ୍ରିୟା ରଖିଛନ୍ତି ଉଭୟ ବିଜେଡି ଏବଂ ବିଜେପି। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ କହିଛନ୍ତି, କଂଗ୍ରେସ ସମୟରେ ଓଡ଼ିଶାରେ 3ଟି ସରକାରୀ ମେଡିକାଲ କଲେଜ ଥିଲା, ଏବେ 7ଟି ଅଛି। ଆଗାମୀ ଦିନରେ ଓଡ଼ିଶା ବଳକା ଡାକ୍ତରଙ୍କ ରାଜ୍ୟ ହେବ। ସେଭଳି ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମ ଯୋଗୁଁ ହିଁ ବାଲେଶ୍ୱର ମେଡିକାଲ କଲେଜ ହୋଇପାରିଛି। ଅନ୍ୟପଟେ ବିଜେପି ନେତା ଗୋଲକ ମହାପାତ୍ର କହିଛନ୍ତି, କଂଗ୍ରେସ କହେ ଆଉ ବିଜେପି କରିକି ଦେଖାଏ।
ଡକ୍ଟରଙ୍କର ଅଭାବ ରହିଛି। କେବଳ ବାଲେଶ୍ୱର ନୁହେଁ, ସାରା ଓଡ଼ିଶାରେ ଯେତେ ମେଡ଼ିକାଲ କଲେଜ ଅଛି ବା ହସ୍ପିଟାଲ ରହିଛି, ସେଠି ଡକ୍ଟରଙ୍କର ଅଭାବ ରହିଛି। କିନ୍ତୁ ତୁଳନାତ୍ମକ ଭାବରେ ବାଲେଶ୍ୱର ମେଡ଼ିକାଲ କଲେଜ ହସ୍ପିଟାଲରେ ଡକ୍ଟରଙ୍କ ସଂଖ୍ୟା ଖୁବ୍ ଭଲ।
ମେଡିକାଲ କଲେଜ ଗୋଟିଏ ବର୍ଷରେ ହୁଏ ନାହିଁ। ଗୋଟେ ମେଡିକାଲ ଷ୍ଟୁଡେଣ୍ଟ ପାସ୍ କରିବା ପାଇଁ 5 ବର୍ଷ ଲାଗେ। We are on the job. ଆପଣ ଦେଖନ୍ତୁ, ବଲାଙ୍ଗୀର ହଜାର ହଜାର ଲୋକ ଯାଉଛନ୍ତି, କଳାହାଣ୍ଡିରେ ମେଡିକାଲ କଲେଜ ତିଆରି ଚାଲିଛି। ଆପଣଙ୍କୁ ମୁଁ ଗୋଟେ କଥା କହିଦେବା ପାଇଁ ଚାହେଁ, ଆଗାମୀ ଦିନରେ ଓଡ଼ିଶା ବଲକା ଡାକ୍ତର ରାଜ୍ୟ ନିଶ୍ଚୟ ହେବ। ନିଶ୍ଚିତ ଭାବରେ ବାଲେଶ୍ୱରକୁ ଫୋକସ୍ ଦିଆଯିବ। ଆଉ ଆପଣ ଦେଖିବେ, ଖାଲି ବାଲେଶ୍ୱର ନୁହଁ, ସାରା ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୋଟିଏ ଚିନ୍ତା, free health care to everybody.
ଏଠି ମେଡିକାଲ କଲେଜ ଆରମ୍ଭ ହୋଇସାରିଲାଣି, ଟ୍ରିଟମେଣ୍ଟ ହେଲେଣି। ଭାରତୀୟ ଜନତା ପାର୍ଟି କରିବାରେ ବିଶ୍ୱାସ କରେ, କହିବାରେ ନୁହଁ। କଂଗ୍ରେସ କହିଥିଲା, କରିନଥିଲା, କଲା ଭାରତୀୟ ଜନତା ପାର୍ଟି। ଏବଂ ଯାହା ବି ବିକାଶ ଆହୁରି ହେଇପାରନ୍ତା, ବିଜୁ ଜନତା ଦଳର ବିଭିନ୍ନ କାରଣରୁ କେଉଁଠି ଜମି ଅଧିଗ୍ରହଣରେ ସମସ୍ୟା, କେଉଁଠି ପରମିଶନ ଦେବାରେ ସମସ୍ୟା, ତା କାରଣରୁ କାମ ଯେତିକି ଆଗେଇବା କଥା ସେତିକି କାମ ଆଗେଇ ପାରୁନି। ତା ପାଇଁ ଦାୟୀ ହେଉଛି ବିଜୁ ଜନତା ଦଳ।
ଏପଟେ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ। ତିନି ପ୍ରମୁଖ ରାଜନୈତିକ ଦଳ ସହିତ ସିପିଆଇ ଏବଂ ଅନ୍ୟ 5 ଜଣ ସ୍ୱାଧୀନ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏହି ଯାଞ୍ଚ ପ୍ରକ୍ରିୟା କରାଯାଉଛି। ସେପଟେ ତିନି ପ୍ରମୁଖ ଦଳର ପ୍ରଚାର ମଧ୍ୟ ଚାଲିଛି। ଅଳ୍ପ ସମର୍ଥକଙ୍କ ସହିତ ଗାଁ ଗାଁ ବୁଲି ଭୋଟରଙ୍କୁ ଭେଟୁଛନ୍ତି ପ୍ରାର୍ଥୀ। କେତେକ ସ୍ଥାନରେ ରାଜ୍ୟସ୍ତରୀୟ ଦଳୀୟ ନେତା ମଧ୍ୟ ଯୋଗ ଦେଉଛନ୍ତି।
ଟିକେଟ ଓରିଏଣ୍ଟେଡ ରାଜନୀତି କରିବାକୁ ଆସିନି କି ହାର ଜିତକୁ ଭାବିକି ରାଜନୀତି କରିବାକୁ ଆସିନି। ଯେତେବେଳେ ମୁଁ ମନ ବଳେଇଲି ଯେ ରାଜନୀତି କରିବାକୁ, ରାଜନୀତି ଅନ୍ୟ କିଛି ନୁହଁ, ସମାଜ ସେବାର ଗୋଟେ ମଡିଫାଏଡ ଫର୍ମ, ଯୋଉ ବିସ୍ତୃତ ଭାବରେ ସମାଜ ସେବା କରିହେବ।
ସେପଟେ ବିହାର ବିଧାନସଭା ନିର୍ବାଚନ ପାଇଁ ଇସ୍ତେହାର ଘୋଷଣା କରିଛି ମହାମେଣ୍ଟ। ପାଟନାରେ ଆରଜେଡି ନେତା ତେଜସ୍ୱୀ ଯାଦବ, କଂଗ୍ରେସ ନେତା ରଣଦୀପ ସିଂ ସୁରଜେୱାଲା ଏବଂ ଅନ୍ୟ ନେତାମାନେ ଉପସ୍ଥିତ ରହିଥିଲେ। ମହାମେଣ୍ଟ କ୍ଷମତାକୁ ଆସିଲେ ବିହାରରେ 10 ଲକ୍ଷ ଯୁବକଙ୍କୁ ଚାକିରି ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ତେଜସ୍ୱୀ। ବିହାରକୁ ଏକ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦେବାରେ ବିଫଳ ହୋଇଥିବାରୁ ସେ ବିଜେପି ଏବଂ ଜେଡିୟୁ ଉପରେ ବର୍ଷିଛନ୍ତି। ବିହାରରେ ଏକ ଡବଲ ଇଞ୍ଜିନ୍ ସରକାର ସତ୍ତ୍ୱେ ବିଗତ 15 ବର୍ଷ ଧରି ରାଜ୍ୟ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ପାଇନାହିଁ। ସୁରଜେୱାଲା କହିଛନ୍ତି, ବିହାରର ନିର୍ବାଚନ ହେଉଛି ଆତ୍ମନିର୍ଭରଶୀଳତା ଏବଂ ବିକାଶ ବନାମ ବିଭାଜନ ଏବଂ ଘୃଣା।
आप सब लोगों को मैं बताना चाहूँगा कि हमने जो वादा किया था, क्योंकि हम ठेठ बिहारी हैं, जो कहते हैं वो करते हैं। पहले भी कहा था डीएनए शुद्ध है। हमने पहले आप लोगों को ये बताया था कि अगर हमारी सरकार बनती है, अगर जनता हमें, बिहार की जनता हमें मौका देती है, तो पहले कैबिनेट में पहले दस्तखत अगर मेरा कलम चलेगा तो 10 लाख नौजवानों को हम रोजगार देने का काम करेंगे।
तेजस्वी जी ने भविष्य के बिहार का एक अमली जामा आपके सामने रखा। ये चुनाव नई दशा बनाम दुर्दशा का चुनाव है। ये चुनाव नया रास्ता और नया आसमां बनाम हिंदू मुसलमान का चुनाव है। ये चुनाव नए तेज, नई तरुणाई बनाम फेल तजर्बे की दुहाई का चुनाव है। ये चुनाव खुददारी और तरक्की, जिसकी चर्चा आपने की, बनाम बंटवारा और नफरत का चुनाव है। जेडीयू, भाजपा, नीतीश बाबू, सुशील मोदी जी ने बिहार की पीठ में वार किया है। बिहार खुददार है, सब कुछ स्वीकार कर सकता है, धोखा नहीं।
ପରବର୍ତ୍ତୀ ଖବରକୁ ଆସିବା। ବଲାଙ୍ଗୀର ଜିଲ୍ଲା ତୁଷୁରା ତେଲନଦୀ ପୋଲ ଉପରୁ ଡେଇଁ ପଡ଼ିଥିବା ଦୁଇ ଭଉଣୀଙ୍କ ମୃତଦେହ ଉଦ୍ଧାର ହୋଇଛି। ଗୋଟିଏ ମୃତଦେହ ସୋନପୁର ଜିଲ୍ଲା ତରଭା ଥାନା ବଡ଼ତେଣ୍ଡା ଗାଁ ତେଲନଦୀ କୂଳରେ ଏକ ଯୁବତୀର ମୃତଦେହ ଭାସୁଥିବା ସ୍ଥାନୀୟ ଲୋକେ ଦେଖି ପୋଲିସକୁ ଖବର ଦେଇଥିଲେ। ତରଭା ଦମକଳ ବାହିନୀ ଏବଂ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରିଥିଲେ। ମୃତଦେହଟି ରାମ ଅବତାର ଅଗ୍ରୱାଲଙ୍କ ସାନ ଝିଅ ଆଞ୍ଚଲ ଅଗ୍ରୱାଲଙ୍କ ବୋଲି ଜଣାପଡ଼ିଥିଲା। ସେଭଳି ଆଉ ଏକ ମୃତଦେହ ବୌଦ୍ଧ ଜିଲ୍ଲା ବାଉଁଶୁଣୀ ନିକଟସ୍ଥ ଜହ୍ନାପଙ୍କ ତେଲନଦୀ କୂଳରେ ଭାସୁଥିବା ଦେଖିବା ପାଇଁ ମିଳିଥିଲା। ସ୍ଥାନୀୟ ଲୋକଙ୍କ ସହାୟତାରେ ମୃତଦେହକୁ କୂଳକୁ ଆଣିବା ପରେ ଏହା ରାମ ଅବତାର ଅଗ୍ରୱାଲଙ୍କ ବଡ଼ ଝିଅ ଅନମୋଲ ଅଗ୍ରୱାଲଙ୍କର ବୋଲି ଜଣାପଡ଼ିଥିଲା। ଉଭୟ ମୃତଦେହକୁ ପରିବାର ଲୋକେ ଚିହ୍ନଟ କରିବା ପରେ ବ୍ୟବଚ୍ଛେଦ କରାଯାଇ ତଦନ୍ତ ପ୍ରକ୍ରିୟା ତ୍ୱରାନ୍ୱିତ କରାଯିବ ବୋଲି ପୋଲିସ ସୂଚନା ଦେଇଛି। ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ଅଞ୍ଚଳର ବ୍ୟବସାୟୀ ରାମ ଅବତାର ଅଗ୍ରୱାଲଙ୍କ ଦୁଇ ଝିଅ ଅନମୋଲ ଏବଂ ଆଞ୍ଚଲ ଗତ 15 ତାରିଖ ଦିନ ତୁଷୁରା ତେଲନଦୀ ପୋଲ ଉପରୁ ଡେଇଁ ପଡ଼ିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଥିଲେ। ତେବେ ଏହା ଏକ ଦୁର୍ଘଟଣାଜନିତ ମୃତ୍ୟୁ କି ଆତ୍ମହତ୍ୟା ତାହା ସ୍ପଷ୍ଟ ହୋଇନାହିଁ। ଏବେ ଆସନ୍ତୁ କରୋନା ଅପଡେଟ୍ ଖବର ଉପରେ ନଜର ପକାଇବା। ରାଜ୍ୟରେ କମିବାରେ ଲାଗିଛି କରୋନା ସଂକ୍ରମଣ। ଗତ କିଛି ଦିନ ହେବ ସଂକ୍ରମଣ ହାର ହ୍ରାସ ପାଇଛି।
ଆଜି ରାଜ୍ୟରେ 2196 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 1274 ଏବଂ ଲୋକାଲ କେସ୍ 922 ରହିଛି। ପାଖାପାଖି 2 ମାସ ପରେ ଖୋର୍ଦ୍ଧା ଜିଲ୍ଲାରେ 300 ତଳକୁ ଖସିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 259 କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 140, କଟକରୁ 175 ଜଣ ସଂକ୍ରମିତ ହୋଇଛନ୍ତି। ସେହିଭଳି ଯାଜପୁର ଜିଲ୍ଲାରୁ 113, ନୂଆପଡ଼ାରୁ 108 ଜଣ ପଜିଟିଭ୍ ବାହାରିଛନ୍ତି। ଏହାସହ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,66,345କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟା ମଧ୍ୟରେ 17 ଜଣଙ୍କ ଜୀବନ ନେଇଛି କିଲର ଭାଇରସ କରୋନା। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 5 ଜଣଙ୍କ ଜୀବନ ଯାଇଛି। ସେଥିମଧ୍ୟରୁ ଭୁବନେଶ୍ୱରର 4 ଜଣ ରହିଛନ୍ତି। କଟକ ଜିଲ୍ଲାରୁ 2 ସଂକ୍ରମିତଙ୍କ ମୃତ୍ୟୁ ହୋଇଛି। ଅନ୍ୟପଟେ ଅନୁଗୁଳ, ବାଲେଶ୍ୱର, ଜଗତସିଂହପୁର, କନ୍ଧମାଳ, କେନ୍ଦୁଝର, ମୟୂରଭଞ୍ଜ, ନୟାଗଡ଼, ପୁରୀ, ସମ୍ବଲପୁର ଏବଂ ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏହାସହ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 1121କୁ ବୃଦ୍ଧି ପାଇଛି। ଏଠି ଏକ ବ୍ରେକ୍ ପାଇଁ ରହିବା। ବ୍ରେକ୍ ପରେ ନଜର ପକାଇବା ଆଉ କିଛି ଖବର ଉପରେ। ବ୍ରେକ୍ ପରେ ସ୍ୱାଗତ। ମାଲକାନଗିରି ଜିଲ୍ଲା ଖଇରପୁଟରେ ଏବେ ଭିନ୍ନ ଏକ ରାଜନୀତି। ଏମିତି ରାଜନୀତି ଯାହା କୌଣସି ଦଳକୁ ନେଇ ନୁହେଁ, ବରଂ ଖଇରପୁଟର ଆଦିମ ଅଧିବାସୀ ବଣ୍ଡା ଜନଜାତିର ଜୀବନ ଏବଂ ଜୀବିକାକୁ ନେଇ। ଖଇରପୁଟର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଆମାକୁଣ୍ଡରେ ଆନ୍ଧ୍ର କମ୍ପାନୀର ପ୍ରସ୍ତାବିତ ପଥର ଖଣିକୁ ନେଇ ମୁହାଁମୁହିଁ ହୋଇଛନ୍ତି ଦୁଇ ଗୋଷ୍ଠୀ। ସବୁଜ ବନାନୀ ଉପରେ ପଥର ମାଫିଆଙ୍କ ଲୋଲୁପ ଦୃଷ୍ଟି। ପାହାଡ଼ ଫଟାଇ ପଥର ବୋହି ନେବାକୁ ଷଡ଼ଯନ୍ତ୍ର। ଆନ୍ଧ୍ର କମ୍ପାନୀକୁ ଟେକି ଦିଆଗଲା ଖଇରପୁଟର ଆମାକୁଣ୍ଡ। ପଥର ଖନନ ନେଇ ଦୁଇ ଗୋଷ୍ଠୀ ଭିତରେ ମୁହାଁମୁହିଁ ସ୍ଥିତି। ମାଲକାନଗିରି ଖଇରପୁଟର ପର୍ଯ୍ୟଟନସ୍ଥଳୀ ଆମାକୁଣ୍ଡରେ ପ୍ରସ୍ତାବିତ ପଥର ଖଣିକୁ ନେଇ ଚାପା ଉତ୍ତେଜନା। ଦୁଇ ଗୋଷ୍ଠୀ ଭିତରେ ମୁହାଁମୁହିଁ ସ୍ଥିତି। ଖଣି ଖନନକୁ ନେଇ ଜୋର ଧରିଛି ରାଜନୀତି। ଆମାକୁଣ୍ଡରେ ପଥର ଖଣିକୁ ବିରୋଧ କରି ଏକଜୁଟ ହୋଇଛନ୍ତି ପାଖାପାଖି 7ଟି ପଞ୍ଚାୟତର 200ରୁ ଅଧିକ ଲୋକ। ଯେଉଁ ଆନ୍ଦୋଳନର ନେତୃତ୍ୱ ନେଇଛି ଆମାକୁଣ୍ଡ ସୁରକ୍ଷା ମଞ୍ଚ। ଅଭିଯୋଗ କରିଛି, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଏହି ପର୍ଯ୍ୟଟନ ସ୍ଥଳୀକୁ ଛାରଖାର କରିବା ପାଇଁ ଆନ୍ଧ୍ର କମ୍ପାନୀକୁ ପଥର ଖଣି ଲିଜ୍ ଦିଆଯାଇଛି। ପଥର ଖନନ ହେଲେ ବ୍ଲାଷ୍ଟିଂରେ ଛାରଖାର ହୋଇଯିବ ଆମାକୁଣ୍ଡର ସୌନ୍ଦର୍ଯ୍ୟ, କ୍ଷତିଗ୍ରସ୍ତ ହେବ ଦାମଲଦେଇ ମନ୍ଦିର। ତା ଛଡ଼ା ପଥର ଖଣି ଯୋଗୁଁ ଜଙ୍ଗଲ ଧ୍ୱଂସ ହୋଇଯିବା ପରେ ବାଧାପ୍ରାପ୍ତ ହେବ ବଣ୍ଡା ଆଦିବାସୀଙ୍କ ଜୀବନ ଜୀବିକା।
ଗାଈ ଗୋରୁ ଛେଳି ମେଣ୍ଢା କନ୍ଦା କରିଡ ଯାହା ଆମର ଆଦିବାସୀମାନେ ସମ୍ପୂର୍ଣ୍ଣ ସେଇ ଜଙ୍ଗଲ ଉପରେ ନିର୍ଭର କରି ଜୀବନ ଜୀବିକା ନିର୍ବାହ କରନ୍ତି। ତାପରେ ଆମର ଏଇ ଯେଉଁ ଆମାକୁଣ୍ଡ ମନ୍ଦିରଟା ଅଛି, ସମସ୍ତଙ୍କର ଦର୍ଶନୀୟ ମନ୍ଦିରଟା ଏଇଟା। ତେଣୁ ଆମେ ବିରୋଧ କରୁଛୁ ଯେ ଏଇଟା ଆମ ଲୋକମାନଙ୍କର ସମ୍ପତ୍ତି, ଏଇଟା ଗୋଟେ ଗାଁର ସମ୍ପତ୍ତି ନାହିଁ। ଆମେ ସମସ୍ତେ ବିରୋଧ କରୁଛୁ, କିନ୍ତୁ ସେ ଗୋଟେ ଗାଁର ଲୋକ ଆମେ ବିକିଦେବୁ ବୋଲବା କଥା କହୁଛନ୍ତି।
ବିକିଦେଲେ କେମିତି କରି ଆମେ ବଞ୍ଚିବୁ, କେମିତି ରହିବୁ? କାନ୍ଦା କରି ଖାଇବୁ କନ୍ଦିଟା, ନଙ୍ଗଲ ଜୁଆଡ଼ି କନ୍ଦିଟା ଆଣିବୁ, ଆମର ଗାଈ ଗୋରୁ କନ୍ଦି ଚରାଇବୁ? ସେଟା ପାଇଁ ବୋଲିକରି ଏ ସମସ୍ୟା ହୋଇଲାନି।
ଗୋଟିଏ ପଟେ ବିରୋଧ ଆଉ ଗୋଟିଏ ପଟେ ସମର୍ଥନ। ଆନ୍ଧ୍ର କମ୍ପାନୀ ସପକ୍ଷରେ ବାହାରିଛନ୍ତି ମାଝିଗୁଡ଼ା ପଞ୍ଚାୟତର ଲୋକେ। ମାଝିଗୁଡ଼ା ଗାଁରେ ଶତାଧିକ ଲୋକ କରିଛନ୍ତି ବୈଠକ। ସେମାନଙ୍କ କହିବା କଥା, ଆନ୍ଧ୍ର କମ୍ପାନୀ ପଥର ଖୋଳିଲେ ଆଦିବାସୀଙ୍କୁ କାମଧନ୍ଦା ମିଳିବ, ଲୋକମାନେ ରୋଜଗାରକ୍ଷମ ହେବେ, ଆଉ ମୂଲ ମଜୁରୀ ପାଇଁ ବାହାରକୁ ଯିବାକୁ ପଡ଼ିବ ନାହିଁ।
ଏ ଯେଉଁ ହଁ ଗ୍ରାନାଇଟ୍ ବାହାରିବ, ଲୋକ ନିଷ୍ପତ୍ତି ନେଲେ ଯେ ମୋତେ କହିଲେ, ମୁଁ ବି ଦେଖିଲି ଲୋକ ତ ଆନ୍ଧ୍ରା ଫାନ୍ଧ୍ରା ଦାଦନ ଖଟିବାକୁ ଯାଉଛନ୍ତି, ବୁଝିଲେ କି ନାହିଁ? ଆଉ ଲୋକ ନିଷ୍ପତ୍ତି ନେଲେ ଏଠି ଯଦି କାମ ହେଲେ ଇଏ ଯେଉଁ ଏ ଜିପିର ଲୋକ ଉପକୃତ ହେବେ।
କମ୍ପାନୀ କହିଛି ଯେତିକି ବେକାର ଯୁବକ ଅଛନ୍ତି 2000ଟା ପିଲାକୁ ଫାଷ୍ଟ ରଖିବି, ତାପରେ ଗାଁରେ ଜଙ୍ଗଲ ଲଗାଇଦେବି, ଜମିରେ ପାଣି ବ୍ୟବସ୍ଥା କରିଦେବି, ଯେତିକି ପଢ଼ାପଢ଼ି ପିଲା ଅଛନ୍ତି ତାଙ୍କୁ ଫାଷ୍ଟ ଆରେଞ୍ଜମେଣ୍ଟ କରିବି 1500ଟା ପିଲାକୁ, ଆମର ନିଜର ପେଟ ପାଇଁ ବୋଲି ଦେଇଛି।
ଦୁର୍ଭାଗ୍ୟର କଥା ହେଲା, ବଣ୍ଡା ଆଦିବାସୀଙ୍କ ସବୁଜ ପୃଥିବୀ ଉପରେ ପ୍ରହାର ହେଉଥିଲେ ମଧ୍ୟ ନୀରବ ରହିଛି ପ୍ରଶାସନ। ଅର୍ଥନୈତିକ ପ୍ରଗତି ନାଁରେ ସବୁଜିମା ଧ୍ୱଂସ କରିବାର ଅଧିକାର ଦେଇ ଆନ୍ଧ୍ର କମ୍ପାନୀକୁ ପ୍ରଶାସନ ଦେଖାଉଛି ଅନୁକମ୍ପା। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ପରବର୍ତ୍ତୀ ଖବରକୁ ଆସିବା। ଖୋଲିଲା ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ କାର୍ଯ୍ୟାଳୟ। ଆଜି ବିଏମ୍ସିର ଅଧିକାରୀ ଭୁବନେଶ୍ୱର ପଲାଶପଲ୍ଲୀ ସ୍ଥିତ ସାଂସଦଙ୍କ ଅଫିସକୁ ଯାଇ ତାଲା ଖୋଲିଛନ୍ତି। ଜନ୍ମଦିନ ପାଳନ ବେଳେ କୋଭିଡ ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗ କରିବା ସହିତ ସଂକ୍ରମଣ ଆଶଙ୍କାରେ ଗତ 9 ତାରିଖରେ ସାଂସଦ ଅପରାଜିତାଙ୍କ ଅଫିସକୁ 15 ଦିନ ପାଇଁ ବିଏମ୍ସି ସିଲ୍ କରିଥିଲା।
ଏହାପରେ ସାମ୍ବାଦିକ ସମ୍ମିଳନୀ କରି ବିଏମ୍ସିକୁ ଟାର୍ଗେଟ କରିଥିଲେ ସାଂସଦ। ତେବେ ପୂଜା ସେଲିବ୍ରେସନକୁ ଦୃଷ୍ଟିରେ ରଖି ଭୁବନେଶ୍ୱରରେ ସିଲ୍ ହୋଇଥିବା ସମସ୍ତ ଦୋକାନ, ଅନୁଷ୍ଠାନ ଏବଂ ବ୍ୟବସାୟିକ ପ୍ରତିଷ୍ଠାନକୁ ଖୋଲିବା ପାଇଁ ନିଷ୍ପତ୍ତି ହୋଇଥିଲା। ଏହି କ୍ରମରେ ସାଂସଦ ଅପରାଜିତାଙ୍କ ଅଫିସକୁ ମଧ୍ୟ ଖୋଲାଯାଇଥିବା ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟ ଖବରକୁ ଆସିବା। କେରଳ ସାବରିମାଲାରେ ଥିବା ଭଗବାନ ଆୟପ୍ପାଙ୍କ ପ୍ରସିଦ୍ଧ ମନ୍ଦିର ଭକ୍ତଙ୍କ ପାଇଁ ଖୋଲିଛି। କରୋନା ମହାମାରୀ ପାଇଁ ଦୀର୍ଘ 6 ମାସରୁ ଅଧିକ ସମୟ ଧରି ବନ୍ଦ ରହିବା ପରେ ଆଜିଠାରୁ କଟକଣା ଭିତରେ ଆୟପ୍ପା ସ୍ୱାମୀଙ୍କ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ଆଜି ଅଳ୍ପ ସଂଖ୍ୟକ ଭକ୍ତ ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରିଛନ୍ତି। ଯେଉଁ ଭକ୍ତମାନଙ୍କର କୋଭିଡ ନେଗେଟିଭ୍ ଅଛି, ସେମାନେ ଟେଷ୍ଟିଂ ରିପୋର୍ଟ ଦେଖାଇବା ପରେ ମନ୍ଦିର ଭିତରକୁ ଛଡ଼ାଯାଇଛି। ମାସିକ ପୂଜା ପାଇଁ ଶୁକ୍ରବାର ଦିନ ମନ୍ଦିର ଖୋଲାଯାଇଥିଲା, କିନ୍ତୁ ଭକ୍ତମାନଙ୍କୁ ଆଜିଠାରୁ ପୂଜା କରିବା ପାଇଁ ଅନୁମତି ଦିଆଯାଇଛି। ଆସନ୍ତା 21 ତାରିଖ ଯାଏଁ ଶ୍ରଦ୍ଧାଳୁଙ୍କୁ ମନ୍ଦିରକୁ ଛଡ଼ାଯିବ। ଯେଉଁ ଭକ୍ତମାନେ ସାବରିମାଳା ମନ୍ଦିରକୁ ଦର୍ଶନ ପାଇଁ ଆସୁଛନ୍ତି କିନ୍ତୁ କୋଭିଡ ପରୀକ୍ଷା କରାଇ ନାହାନ୍ତି, ସେମାନଙ୍କ ପାଇଁ ମନ୍ଦିର ପାଖ ନୀଲାକାଲ ପାଖରେ ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ କରାଯିବାର ସୁବିଧା କରାଯାଇଛି। ରାପିଡ୍ ଆଣ୍ଟିଜେନ୍ ଟେଷ୍ଟରେ ରିପୋର୍ଟ ନେଗେଟିଭ୍ ଆସିଲେ ଭକ୍ତମାନଙ୍କୁ ମନ୍ଦିର ଦର୍ଶନ ପାଇଁ ଅନୁମତି ଦିଆଯାଉଛି। ପ୍ରତିଦିନ ମାତ୍ର 250 ଜଣ ଭକ୍ତଙ୍କୁ ମନ୍ଦିର ଭିତରେ ପ୍ରବେଶ ପାଇଁ ଟ୍ରଷ୍ଟ ବୋର୍ଡ ନିଷ୍ପତ୍ତି ନେଇଛି। ଏହା ସହ ଅନଲାଇନରେ ଭଗବାନ ଆୟପ୍ପା ସ୍ୱାମୀଙ୍କ ଦର୍ଶନ ସୁବିଧା ମଧ୍ୟ କରାଯାଇଛି। ଏଥିପାଇଁ 246 ଜଣ ଭକ୍ତ ଅନଲାଇନରେ ବୁକ୍ କରିଥିବା ଜଣାପଡ଼ିଛି। ତେବେ କୋଭିଡ ଯୋଗୁଁ ଭକ୍ତମାନଙ୍କୁ ସାନିଧାନମ, ନୀଲାକାଲ କିମ୍ବା ପମ୍ବାରେ ରହିବା ପାଇଁ ଅନୁମତି ଦିଆଯାଉ ନାହିଁ। ଅନ୍ୟ ଖବରକୁ ଆସିବା। କେନ୍ଦ୍ରାପଡ଼ା ଜିଲ୍ଲା ଆୟବା ପଞ୍ଚାୟତର ମଧୁରକୂଳ ଗାଁରେ ଫେଲ୍ ମାରିଛି ସ୍ୱଚ୍ଛ ଭାରତ ଯୋଜନା। ଲୋକଙ୍କ ପାଇଖାନାକୁ ଅଧପନ୍ତରିଆ ଭାବେ ଛାଡ଼ି ଯାଇଛନ୍ତି ଠିକାଦାର। ଏହା ସହ ହିତାଧିକାରୀଙ୍କ ଟଙ୍କା ନେଇ ଠିକାଦାର ଛୁ ମାରିଥିବା ଅଭିଯୋଗ ହୋଇଛି।
ଖୋଲାମେଲା ପଡ଼ିଛି ପାଇଖାନା। କାମ ଅଧପନ୍ତରିଆ କରି ଛୁ ମାରିଛନ୍ତି ଠିକାଦାର। ଏହାକୁ ନେଇ କେନ୍ଦ୍ରାପଡ଼ା ଆୟବା ପଞ୍ଚାୟତର ମଧୁରକୂଳ ଗାଁରେ ଦେଖାଦେଇଛି ଅସନ୍ତୋଷ। ମଧୁରକୂଳ ଗାଁରେ 40ରୁ ଅଧିକ ହିତାଧିକାରୀଙ୍କ ପାଇଖାନା ନିର୍ମାଣ କାମ ଦାୟିତ୍ୱ ନେଇଥିଲେ ଜଣେ ଠିକାଦାର। କିନ୍ତୁ ଠିକାଦାର ଅଧାରେ କାମ ଛାଡ଼ି ହିତାଧିକାରୀଙ୍କ ଫଟୋ ଉଠାଇ ଟଙ୍କା ଉଠାଇ ନେଇଥିବା ଅଭିଯୋଗ ହୋଇଛି। କାହାର ଟାଙ୍କି ନାହିଁ ତ ଆଉ କାହାର କବାଟ ଲାଗିନି। ଅଧପନ୍ତରିଆ ପାଇଖାନା ବ୍ୟବହାର କରିପାରୁନାହାନ୍ତି ଲୋକେ।
ସେ କଣ୍ଟ୍ରାକ୍ଟର କାମ କରୁଥିଲା 2018 ମସିହାରେ। କାମ କରିବା ଭିତରେ ତାର କରିଦେଇକି ଯାଇଛି, ଆଜି ପର୍ଯ୍ୟନ୍ତ ତାର ଦେଖା ନାହିଁ ନା ଦର୍ଶନ ନାହିଁ, କିଛି ନାହିଁ, ଟାଙ୍କି ଫାଙ୍କି କିଛି ନାହିଁ। ଆମେ ସବୁ ହାତରେ ସବୁ ପଇସା ଖର୍ଚ୍ଚ କରି ପୁଣି କଲୁ ନା ଆମକୁ କୌଣସି ପଇସା ଦେଲା ନା କ'ଣ ଆସିଲା। ଆଉ ଆମେ ନେଇ ଜଣେଇଲୁ ବି ଆମ କଥା କେହି ଶୁଣିବାକୁ ରାଜି ନୁହନ୍ତି। ଆଉ
2 ବର୍ଷ ହେଲା ଲାଟ୍ରିନ୍ କଲେ ଅଧା କରି ଛାଡ଼ିଯିନି, ଭାଙ୍ଗି ଯାଉଛି, ଝାଡ଼ା ବସିବାକୁ ଅସୁବିଧା ହଉଛୁ। ଆଉ ଫଟୋ ଉଠେଇକି ପଇସା ନେଇଯିନି। ଆମେ ସରପଞ୍ଚ କହୁଛୁ, ସେ କିଛି କରୁନାହାନ୍ତି।
କିଏ ନେଇଛି ପଇସା?
ଫଟୋ ଉଠେଇଚିନି ଯେ ଲାଟ୍ରିନ୍ ଇଏ ଆସିଥିଲେ କରିବା ପାଇଁ।
ପାଇଖାନା କାମ ସମ୍ପୂର୍ଣ୍ଣ ହୋଇଛି କି ନାହିଁ ତାର ତଦାରଖ କରିବାକୁ କୌଣସି ବିଭାଗୀୟ ଅଧିକାରୀ ଗାଁକୁ ଆସିନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଉପଜିଲ୍ଲାପାଳ କହିଛନ୍ତି, ବିଡିଓଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି।
2ଟା ସିମେଣ୍ଟ ଦେଲେ, ଇଟା 400 ଦେଲେ, ଘର ତିଆରି କଲେ। ତାଙ୍କର ନିଜେ ମଜୁରୀ ଆଣିଥିଲେ। ଆମେ ବି ତାଙ୍କ ସାଙ୍ଗରେ ବୋଇଥିଲୁ। ତାଙ୍କୁ ବି ଇଏ କହିଲୁ ଯେ ଟିକେ ଭଲ ମନ୍ଦାରେ କର। ସେ କହିଲେ ଯେତିକି ପଇସାରେ ଆମେ ସେତିକି କରିବୁ। କରିଦେଇକିନି ସେଠୁ ଗଲେ। ଆଉ 7 ମାସ ପରେ ଯାଇକିନି ନନ୍ଦା ଆଣିଦେଲେ ଆମେ କମ୍ପ୍ଲେନ୍ କରିବାରୁ।
ବିଷୟରେ ଆଜି ବିଡ଼ିଓଙ୍କୁ ସ୍ପଷ୍ଟ ନିର୍ଦ୍ଦେଶ ଦେଉଛି। ଯାହା ଜଣାପଡ଼ୁଛି, SBM ମିଶନରେ ସେ ଲାଟ୍ରିନ୍ ଗୁଡ଼ିକ ଦିଆଯାଇଥିବ ବେନିଫିସିଆରୀମାନଙ୍କୁ, ସେ ବିଷୟରେ ତଦନ୍ତ କରିବେ ଏବଂ ଯାହା ଆମର ଆସିବ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଯଦି କିଛି ଭାୟୋଲେସନ୍ ହେଇଥାଏ।
ଜଣେ ପରେ ଜଣେ ଠିକାଦାର ଟଙ୍କା ନେଇ ଛୁ ମାରୁଥିବା ବେଳେ ବିଭାଗ ଆଗକୁ କଣ ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଅନ୍ୟ ଖବରକୁ ଆସିବା। କଟକ ତେଲେଙ୍ଗା ପେଣ୍ଠ ନିକଟରେ କେନାଲକୁ ପଶିଗଲା କାର୍। ଆଉ ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। କଟକରୁ ଭୁବନେଶ୍ୱର ଯାଉଥିଲେ ଜଗତପୁରର 3 ଜଣ ଯୁବକ। 3 ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଗାଡ଼ି ଜବତ କରି ସଦର ପୋଲିସ ତଦନ୍ତ ଜାରି ରଖିଛି। ସମସ୍ତ ମୃତକଙ୍କ ପରିଚୟ ମଧ୍ୟ ସ୍ପଷ୍ଟ ହୋଇଛି। ସେମାନେ ହେଲେ ଗୌତମ ଦାସ, ଅଙ୍କୁର ପ୍ରଧାନ ଏବଂ ପ୍ରଣୀତ ମଧୁପତି। ସମ୍ବଲପୁରର ପୂର୍ବତନ ସାଂସଦ ଅମର ପ୍ରଧାନଙ୍କ ପୁଅ ହେଉଛନ୍ତି ଅଙ୍କୁର। ପ୍ରଣୀତଙ୍କ ଘର ହାଇଦ୍ରାବାଦରେ ବୋଲି ଜଣାପଡ଼ିଛି।
ମାଡ଼ ହେଲା ଜୋରେ। ଆମେ ଆସିକି ଦେଖିଲା ବେଳକୁ ଗାଡ଼ି ପୁରା ଭିତରେ, ଗାଡ଼ି କିଛି ନାହିଁ, ଗାଡ଼ି ଚେପା ପୁରା, ଗାଡ଼ି ଚାରି ଚକ ଉପରକୁ ପୁରା ପଲଟିକି ଅଛି, ପଲଟିକି ଅଛି। ତାକୁ ଟ୍ରେନ୍ ସେଇଠୁ ଆସିଲା, ଆମ୍ବୁଲାନ୍ସ ପୋଲିସ ବାଲା ଆସିଲା, ଆମ୍ବୁଲାନ୍ସ ଆସିଲା। ଆମ୍ବୁଲାନ୍ସ ଆସିଲା ପରେ କାଢ଼ିଲେ। ଆଉ ଘୋଷାଡ଼ି କାଢ଼ିଲା ବେଳକୁ 2 ଘଣ୍ଟା ଲାଗିଗଲା ପୁରା ତା ଭିତରେ। ହଁ, ଗଛ ଭାଙ୍ଗିଛି, ରୋଡ଼ ଭାଙ୍ଗି ଇଏ ହେଇଛି, ବହୁତ ଜୋରରେ ଆସିଛି। ସିଏ ଟର୍ନିଂ, ମେନ୍ କଥା ଟର୍ନିଂ ଜାଣିପାରୁନାହାନ୍ତି, ପଇଛନ୍ତି ସେଠୁ ପଇଛନ୍ତି, ଆସିକି ଏଠି ଗଛରେ ମାଡ଼ ହେଇକି ଆ ଭିତରେ।
ସିଏ ସେପଟେ ଉପରେ ଯିବେ କି ତଳେ ଯିବେ କିଛି ଜାଣିପାରିଲେନି।
ଅନ୍ୟ ଖବରକୁ ଆସିବା। କରୋନା କାଳରେ କନ୍ଦାଉଛି ପନିପରିବା। ବ୍ରହ୍ମପୁର ସମେତ ରାଜ୍ୟର ପ୍ରାୟ ସବୁ ସ୍ଥାନରେ ନିୟନ୍ତ୍ରଣ ବାହାରେ ରହିଛି ପରିବା ଦର। ପରିବା ଦରରେ ଲାଗିଛି ନିଆଁ। ଅଧିକାଂଶ ପରିବା ଦର କିଲୋ ପ୍ରତି 60 ଟଙ୍କା ଉପରେ ରହିଛି। ପିଆଜ କିଲୋ 55 ଟଙ୍କାରେ ପହଞ୍ଚିଗଲାଣି। ବାଇଗଣ କିଲୋ ପ୍ରତି 60 ଟଙ୍କା ରହିଥିବା ବେଳେ ଝୁଡ଼ଙ୍ଗ କିଲୋ 80, କଲରା 80, ବନ୍ଧାକୋବି କିଲୋ 60 ଟଙ୍କା ରହିଥିବା ବେଳେ ବିନ୍ସ କିଲୋ 100 ଟପିଯାଇଛି। ସେଭଳି ଭେଣ୍ଡି 60, ଆଳୁ 35, ଫୁଲକୋବି ଗୋଟା 30ରୁ 50 ଟଙ୍କାରେ ବିକ୍ରି ହେଉଛି। ସ୍ଥିତି ଏମିତି ଯେ 500 ଟଙ୍କାରେ ବି ବ୍ୟାଗ୍ ପୁରୁନାହିଁ। ପନିପରିବାର ଆକାଶ ଛୁଆଁ ଦର ବୃଦ୍ଧି ଯୋଗୁଁ ଚିନ୍ତାରେ ସବୁ ବର୍ଗର ଖାଉଟି। ବ୍ୟବସାୟୀଙ୍କ କହିବା କଥା, କରୋନା ଯୋଗୁଁ ଅନ୍ୟ ରାଜ୍ୟରୁ ପିଆଜ ଆସିବା କମିଯାଇଛି। ସେଭଳି ଲଗାଣ ବର୍ଷା ଯୋଗୁଁ ପନିପରିବା ନଷ୍ଟ ହୋଇଯାଇଥିବାରୁ ପରିବା ଦର ବୃଦ୍ଧି ହେଉଛି। ପରବର୍ତ୍ତୀ ଖବରକୁ ଆସିବା। ଯାଜପୁରରେ ଆଜିଠାରୁ ଆରମ୍ଭ ହେବ ମା ବିରଜାଙ୍କ ନବଦିନାତ୍ମକ ରଥଯାତ୍ରା। ମା ବିରଜାଙ୍କ ସିଂହଧ୍ୱଜ ରଥ 3 ଦିନ, କ୍ଷମା କରିବେ, 9 ଦିନ ଧରି ବେଢ଼ା ପରିକ୍ରମା କରିବ। ଅପରାହ୍ନ 5ଟାରେ କୋଭିଡ କଟକଣା ଭିତରେ ରଥ ଟଣା ହେବ। ରଥ ଟାଣିବାକୁ ଶ୍ରଦ୍ଧାଳୁଙ୍କୁ ବାରଣ କରାଯାଇଛି। କେବଳ ଅଙ୍ଗଲାଗି ସେବାୟତମାନଙ୍କ ଦ୍ୱାରା ମାଙ୍କର ରଥ ଟଣା ହେବ। ମନ୍ଦିର ପରିସରରେ ଜାରି ହୋଇଛି 144 ଧାରା। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରଶାସନ ତତ୍ତ୍ୱାବଧାନରେ ସମ୍ପାଦିତ ହେବ ରଥଯାତ୍ରା। ଚଳଚଞ୍ଚଳ ହୋଇଛି ବିଭିନ୍ନ ଶକ୍ତିପୀଠ। ଆରମ୍ଭ ହୋଇଛି ନବରାତ୍ର ପୂଜା। ସକାଳୁ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଉପଚାର ପୂଜା ପରେ ହୋଇଛି ଚଣ୍ଡୀପାଠ। କରୋନା କଟକଣା ଭିତରେ ବିଧି ମୁତାବକ ଦେବୀଙ୍କ ପୂଜାର୍ଚ୍ଚନା କରାଯାଇଛି। 9 ଦିନ ଧରି ମାଙ୍କ ପାଖରେ ଚାଲିବ ସ୍ୱତନ୍ତ୍ର ପୂଜାର୍ଚ୍ଚନା। କରୋନା ଏବଂ ମୁକାବିଲା ଓ ସଚେତନତା ପାଇଁ ନିଆରା ପ୍ରୟାସ। ପୁରୀ ବେଳାଭୂମିରେ କରୋନା ଯୋଦ୍ଧାଙ୍କ ଯୋଗାଭ୍ୟାସ। କରୋନାରୁ ବର୍ତ୍ତିବା ପାଇଁ ସତର୍କ ରହିବା ସହିତ ଆକ୍ରାନ୍ତ ହେଲେ ଆତଙ୍କିତ ନ ହୋଇ ସାହସର ସହ ଲଢ଼େଇ କରିବା ଏବଂ ମନୋବଳ ବଢ଼ାଇବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ଆୟୋଜନ ହୋଇଛି। 2 ଦିନ ଧରି ଏହି ଯୋଗ କାର୍ଯ୍ୟକ୍ରମ କରାଯିବ। ଏଥିରେ 200ରୁ ଅଧିକ ଲୋକ ଅଂଶଗ୍ରହଣ କରିବେ। ଏଥିପାଇଁ ବ୍ଲୁ ଫ୍ଲାଗ ବିଚ୍ରେ 8ଟି ପ୍ଲାଟଫର୍ମ କରାଯାଇଛି। ଆମ ପହଞ୍ଚ ଆପଣଙ୍କ ଶକ୍ତି। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page /news18Odia, Twitter handle @news18Odia, ସେଭଳି ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ 18 ଓଡ଼ିଆ। ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।